ବୌଦ୍ଧ ଜିଲ୍ଲାରେ ବ୍ରୟଲର କୁକୁଡ଼ା ଚାଷୀଙ୍କ ପାଇଁ ହରଭଙ୍ଗା ବ୍ଲକ ବୀରାନରସିଂହପୁର ଯାଯାବରଠାରେ ଚାଷୀଙ୍କ ସମସ୍ୟା ନେଇ ଏକ ବୈଷୟିକ ପ୍ରଶିକ୍ଷଣ ଶିବିର ପଲିଟେକ୍ କମ୍ପାନୀ ବୌଦ୍ଧ ଶାଖା ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଏଜିଏମ୍ ଟେକ୍ନିକାଲ ସେବାର ଡକ୍ଟର ମନୀଷ ମହେକର, ସମ୍ମାନିତ ଅତିଥି ଭାବେ କୁନ୍ତଲ ବୋଷ ଓ ଗୁରୁପ୍ରସାଦ ଶର୍ମା ଉପସ୍ଥିତ ରହିଥିଲେ। ଡକ୍ଟର ମନୀଷ ଚାଷୀଙ୍କୁ ପ୍ରୋଜେକ୍ଟ ମାଧ୍ୟମରେ ଚାଷୀଙ୍କୁ ବ୍ରୟଲର ଛୁଆକୁ ଛୋଟରୁ ବଡ଼ କରିବା ଏବଂ ଚାଷୀଙ୍କ ଆର୍ଥିକ ସୁଦୃଢ଼ କରିବା ପାଇଁ କେଉଁ ପଦ୍ଧତି ଓ କେଉଁ ସମୟରେ କେଉଁ ପ୍ରକାର ଯତ୍ନ, ଭ୍ୟାକ୍ସିନ୍, ଖାଦ୍ୟ ଆବଶ୍ୟକ ତାହା ଉପରେ ଆଲୋକପାତ କରିଥିଲେ ଏବଂ ଚାଷୀମାନେ ନିଜ ନିଜ ଅସୁବିଧା ଗୁଡ଼ିକ ଦର୍ଶାଇଥିଲେ। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାର ପ୍ରାୟ 60 ଜଣ ବ୍ରୟଲର କୁକୁଡ଼ା ପାଳକ ଓ ବୌଦ୍ଧ ବ୍ରାଞ୍ଚର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ।
मनीष, हम लोग नेचुरल रेमेडीज बैंगलोर से है। तो पॉलिटेक के साथ हमारा जो भुवनेश्वर में जो हमारा बिजनेस है, पॉलिटेक का जो इंटीग्रेशन है, उसमें कैसे टेक्निकली जो सपोर्ट हम लोग स्टार्ट किए, टेक्निकली सपोर्ट, जैसे फार्मर कैसे फार्मिंग करेगा, तो कुछ हम लोग जैसे पूरा ऑल ओवर इंडिया में घूमते हैं, तो वहाँ पे जो बेस्ट प्रैक्टिसेस है उसको यहाँ पे यहाँ का फार्मर उसको यूटिलाइज करके कैसे अच्छे और आगे जा सकता है, वही हमारा मेन उद्देश्य था आज का। और उसमें फार्मर को हमने जैसे क्वेश्चन आंसर भी करा, जैसे हमारा जो टेक्निकल हमने उनको बताया, फिर उसके बाद उनका क्या रिस्पॉन्स आया, तो इसके ऊपर ही मेनली फार्मर को नॉलेज देना, कैसे फार्मर तो अच्छा, क्योंकि मुर्गी के बारे में सबसे अच्छा वही जानता है, 24 आवर्स वो फार्म में रहता है। बट हम लोग क्या है, कुछ बाहर में कुछ अच्छा प्रैक्टिस, अच्छा चीज़ हो, हम लोग उनके साथ शेयर करते हैं, तो उनका जो नॉलेज है और बढ़ेगा। यही मेन मोटो था, यही मेन हमारा जो मोटो यही था। मेरा नाम Kuntal Bose, Natural Remedies zonal manager institute, मैं कलकत्ता से हूँ। हमारा कंपनी बेंगलोर से है। 1950 से हम लोग बिजनेस कर रहे हैं और फॉर पोल्ट्री हम लोग 1995 से हम लोग पोल्ट्री अलग से स्टार्ट किए हैं। और
हमारी कंपनी जो है नेचुरल टाइप के जो नेचर से, मतलब जो निसर्ग से मिलते हैं उस टाइप के प्रोडक्ट पूरे बनाती है। और हमारा मोटो ये है कि जो हम लोग प्रोडक्ट दे रहे हैं उसका बेनिफिट ज़्यादा से ज़्यादा कम कॉस्ट में अच्छे से अच्छा बेनिफिट हम लोग पोल्ट्री फार्मर को दे सके, चाहे वो ब्रॉयलर फार्मर हो या जो भी लेयर फार्मर हो, और उनका जो है प्रोडक्शन अच्छे से बना है। और उसके बाद में जो है आज का जो प्रोग्राम था, आज का मोटो था कि जैसे फार्मिंग पिछले 25 सालों में जो डेवलप हुआ है, तो हम लोग काफ़ी जगह घूमते रहते हैं इंडिया में, बाहर भी, तो उसका जो बेनिफिट है यहाँ के लोकल फार्मर को हम दे सके कि जो हमारा नॉलेज है उनके पास क्या चल रहा है, क्या कर रहे हैं, उसको हम लोग शेयर करने के लिए आज का एक प्रोग्राम यहाँ पे।
ଯେଉଁ ଡକ୍ଟରକୁ ନେଇକି ଆଜି ମନ୍ତବ୍ୟ ରଖିଛନ୍ତି, ସେଥିରେ ଚାଷୀମାନେ କୌଣସି ତରଫରୁ ଖୁସି ନାହାନ୍ତି। କାରଣ ସେମାନେ କହୁଛନ୍ତି ଗୋଟେ ଆଉ କରୁଛନ୍ତି ଗୋଟେ। ଏକରେ ପ୍ରଥମ ପ୍ରୋବ୍ଲେମ୍ ହେଲା ଚିକ୍ କ୍ୱାଲିଟି ଖରାପ ଦେଉଛନ୍ତି, ଦ୍ୱିତୀୟରେ ହେଲା ଚାଷୀକି ଶୋଷଣ କରୁଛନ୍ତି। ତେଣୁ ମୋର ବିନତି ଅନୁରୋଧ ସେଇ ପଲିଟେକ୍ କମ୍ପାନୀର ଓନରକୁ ଯେ ଚାଷୀକୁ ଠିକ୍ ଜିନିଷ ଦିଅନ୍ତୁ ଆଉ ଠିକ୍ ସମୟରେ ଠିକ୍ ସମସ୍ୟାର ସମାଧାନ କରନ୍ତୁ। ଏଥିରେ ଚାଷୀମାନେ ବହୁତ ଉପକୃତ ହେବେ ଆଉ ଚାଷୀମାନଙ୍କର ସବୁ ଦୁଃଖ ନିବାରଣ ହେବ।
ପ୍ରବୀଣ କୁମାର ବେହେରା, ପଲିଟେକ୍ର କ୍ୱାଲିଟି ଏସୁରାନ୍ସ ଦାୟିତ୍ୱରେ ମୁଁ ଅଛି। ଫାର୍ମର ଯେଉଁ କହୁଛନ୍ତି ଯେ ନା ଚିକ୍ସ ଲୋ କ୍ୱାଲିଟି, ସେଇଟା ଭୁଲ ଧାରଣା, ବୁଝିପାରିଲେ ନା? ଆମର ଲୋ କ୍ୱାଲିଟି ଚିକ୍ସ, କୌଣସି ଲୋ କ୍ୱାଲିଟି ଚିକ୍ସ ଆମେ ସପ୍ଲାଏ କରୁଛୁ, କିନ୍ତୁ ସେଇଟା ଆମର ମ୍ୟାନେଜମେଣ୍ଟ ଉପରେ ଡିପେଣ୍ଡ କରେ। ବର୍ତ୍ତମାନ ଇଏ ଆମର ପଲିଟେକ୍ର ଯେଉଁ ଡକ୍ଟର ବର୍ତ୍ତମାନ।
ମ୍ୟାନେଜର କହୁଛି। ଆମର ଯାହା ପୂର୍ବରୁ ଯାହା ଥିଲା, ଏଇ ନୂଆ ବର୍ଷରୁ ପ୍ରାୟତଃ ଚେଞ୍ଜେସ୍ କିଛି ହେଇଛି, କଷ୍ଟିଂ ବି ଚେଞ୍ଜେସ୍ ହେଇଛି। ଆମର ଯେଉଁ 84ରେ ଆମର 8 ଟଙ୍କା 40 ପଇସା ହେଇଛି ଏବେ ବି। ମାନେ ଫିଡ଼୍ କଷ୍ଟିଂ ଆମର ଅଛି, ମାନେ ଫିଡ଼୍ର କଷ୍ଟ ଏବେ ଅଛି 42 ଟଙ୍କା, ଛୁଆ ବି ଅଛି ଆମର 34 ଟଙ୍କା। ଓ ମେଡ଼ିସିନ ପଇସା ଯେଉଁ ଆମର ଦିଆହେଉଛି ସୁଗୁନା ଭଳିଆ ଏବେ ହେଇଗଲାଣି। ଯାହା ମେଡ଼ିସିନ ଆପଣ ନେବେ ସେଇଟା ହିଁ ଆମର ଆଡ଼୍ ହେବ, କଷ୍ଟିଂରେ ଆଡ଼୍ ହେବ, ମେଡ଼ିସିନ ପଇସା ଆଡ଼୍ ହେବ, ଆଉ ଏଇଟା କଟିବନି, ମାଇନସ୍ ହେବନି। ଆଉ ଏବେ ଫିଡ଼୍ କଷ୍ଟ ବି ଭଲ ଅଛି, ମାନେ 42 ଟଙ୍କାରେ କଷ୍ଟିଂଟା ବି ଭଲ ଅଛି।
ତାହେଲେ ଆପଣଙ୍କର ଅପେକ୍ଷା ସୁଗୁଣା କମ୍ପାନୀ ଭଲ ବୋଧେ?
ନାଇଁ, ଆମର
ନାଇଁ, ଆପଣ କହିଲେ କି ନାଇଁ ସୁଗୁଣା ଭଳିଆ ହେଲା ବୋଲି କହିଲେ।
ହଁ।
ତାହେଲେ ଆପଣଙ୍କ କମ୍ପାନୀଠୁ ସୁଗୁଣା ଭଲ?
ସୁଗୁନା ଆକ୍ଚୁଆଲି ସୁଗୁନା ଯାହା ହେଉଛି ଇଣ୍ଟରନ୍ୟାସନାଲ୍ କମ୍ପାନୀ। ତ ଆମର ଏଇଟା ଯାହା ହେଲେ ବି ଆମର ଏବେ ଜଷ୍ଟ ଆମର ପ୍ରାଇଭେଟ୍ ଲିମିଟେଡ଼ ଏଇ ବର୍ଷ ହିଁ ହେଇଛି। ତେଣୁ ସୁଗୁନାଠୁ ଆଉ କମ୍ପେୟାର କଲେ ଟିକେ କଷ୍ଟଲି ଟିକେ ତାଙ୍କର ଅଧିକ।
ଆମେ ସୁଗୁଣା
ଏବେ ଛୁଆ ପ୍ରଡକ୍ସନଟା ଆମର ଟିକେ ଯେଉଁ ଆମର କବ୍ 400 ୱାଇ, ତାର ସନଗ୍ରୋ, ଆମର କବ୍ 400, ତ ବହୁତ ଡିଫରେନ୍ସ।
କମ୍ପାନୀର ଇଏଟା।
ଆଚ୍ଛା, ବର୍ତ୍ତମାନ ଚାଷୀ ଅଭିଯୋଗ କରୁଛନ୍ତି ଲୋ କ୍ୱାଲିଟିର ଚିକ୍ସ ଦିଆହେଇଛି, ସେଥିପାଇଁ ମର୍ଟାଲିଟି ଅଧିକ ହେଉଛନ୍ତି, ସେ ବାବଦରେ କ'ଣ କହିବେ?
ୱେଟ୍ ବି କମ୍ ଅଛି।
ଦେଖିବାକୁ ପଡ଼ିବ, ଆମର ୱିଣ୍ଟର ମ୍ୟାନେଜମେଣ୍ଟଟା ଦେଖିବାକୁ ପଡ଼ିବ। ଯେହେତୁ ଏଇଟା ୱିଣ୍ଟର ସିଜନ୍ ଚାଲିଛି, ୱିଣ୍ଟର ମ୍ୟାନେଜମେଣ୍ଟରେ ଆମର କ'ଣ ପାଣି ସୁବିଧା, ପାଣି ଏଇଟା କନଜମ୍ପସନ୍ କମ୍ କରିବ ଏଇ ଟାଇମ୍ଟା। ୱାଟର ମ୍ୟାନେଜମେଣ୍ଟ ମେନଲି ହେଉଛି ୱାଟର ମ୍ୟାନେଜମେଣ୍ଟ ଆଉ ଫିଡ଼୍ ମ୍ୟାନେଜମେଣ୍ଟ, ଏଇ ଡିଫରେଣ୍ଟ ଦୁଇଟା ଯାକ ମେନ୍ ଦେଖିବାକୁ ପଡ଼ିବ। ଆଉ ଲିଟର ମ୍ୟାନେଜମେଣ୍ଟ, ଲିଟରଟା ଆମର ଦେଖନ୍ତୁ, ଏଇ ଏରିଆରେ ଲିଟର ବି ମିଳୁନି ଏବେ ତ ତସୁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ତସୁଟାକୁ ମିନିମମ୍ 3ରୁ 4 ଇଞ୍ଚ ଦରକାର ହାଇଟ୍ଟା। ତ ମୁଁ ପ୍ରାୟ ଫାର୍ମ ଦେଖୁଛି, ତ ନର୍ମାଲି 1 ଇଞ୍ଚେସ୍ ପକାଉଛନ୍ତି। ତ ମେନଲି ମାନେ ଲିଟର କଣ୍ଡିସନ୍ ଖରାପ ଅଛି ପ୍ରାୟତଃ।
ଏଇଠି ଅଛି ପଲିଟେକ୍ ଏଇନା ନମ୍ବର ୱାନ୍ ଚାଲିଛି ଓଡ଼ିଶାରେ, କିନ୍ତୁ କହିବାକୁ କେହି
ଚାଷୀ କହୁଛନ୍ତି ଲୋ କ୍ୱାଲିଟି ଚିକ୍ସ ପାଇଁ ସେ ବାରମ୍ବାର ବାରମ୍ବାର, ଶୁଣନ୍ତୁ, ବାରମ୍ବାର ଚିକ୍ସ ଗୁଡ଼ାକ ସପ୍ତାହେ ଭିତରେ ପାଖାପାଖି 100-150 ଲେଖେ ମରିଯାଉଛନ୍ତି।
ସେ ଅଶୋକ
ଏ ବାବଦରେ ଆପଣ କ'ଣ କହୁଛନ୍ତି?
ସେଇଟା ଟେମ୍ପରେଚର ପାଇଁ ଲୋ କ୍ୱାଲିଟି ଗୋଟେ ଗୋଟେ ଚାଷୀର ଆସିଯାଇଛି, କିନ୍ତୁ ଟେମ୍ପରେଚର ପାଇଁ ମୋର୍ଟାଲିଟି ହେଇଯାଉଛି।
ଆଚ୍ଛା, ମିନିମମ୍ ଗୋଟେ ଚିକ୍ସର ଓଜନ କେତେ ରହିବା ଦରକାର?
ସେଇଟା 40 ରହିବା, 40 ଏଭବ ରହିବା କଥା, କିନ୍ତୁ 40 କମ୍ ଟିକେ ହେଇଛି, ସେଥିପାଇଁ ଟେମ୍ପରେଚର ସହି ନପାରି ମୋର୍ଟାଲିଟି ହେଇଯାଉଛି।
ଏଇଥର ପାଖାପାଖି ବହୁ ଚାଷୀଙ୍କର ମାନେ ଚିକ୍ସ ନଷ୍ଟ ହେଇଛି, ତ ଏହାକୁ କ'ଣ ରିଲାକ୍ସେସନ୍ କ'ଣ ରଖିଛନ୍ତି କି କ'ଣ?
ସେଇଟା ମୁଁ କମ୍ପାନୀ ସହିତ କଥାବାର୍ତ୍ତା କରୁଛି। ଯଦି ଚିକ୍ସ ଆମ ସପ୍ତାହରେ ଯାହା ମୋର୍ଟାଲିଟି ହେଇଛି, ସେଟା କମ୍ପାନୀ ରିକଭର କରିବ।
ବୌଦ୍ଧରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।